ସେ ଛୁଆ ନୁହେଁ, ସିଏ ତ ଚେୟାର କାମ ଦାମ କରେ। ଆଗ ଦିନ ରାକ୍ଷୀ ବାନ୍ଧି ଯାଇଛି, ରାତି 9ଟା ବେଳେ ଆସିଛି। ତାର ଦିନ ଠାକୁର ପୂଜା କରିଛି। କାଲି ଠାକୁର ପୂଜା କରିସାରି ଯେତେବେଳେ ଆସେ, ତାପରେ ସେମାନେ ଘର ଭିତରେ ପଶିଯାଆନ୍ତି ବୋଉମାନେ ଏସି ଦେଇ ଦେଇକି। ତାର ପଶିଥିଲା, ଫେର ବାହାରିକି ଭାତ ହାଣ୍ଡି ଉଜାଡ଼ିଲା, ଫେର ପଶିଗଲା। ଆଉ ମୁଁ ଯାଇକି ଦେଖିନି ଯେତେବେଳେ ଭାତ ହାଣ୍ଡି ଉଜାଡ଼ିଛି, ମୁଁ ଭାତ ବସେଇ ଦିଏ, ମୁଁ ଯାହା କାମ ଥାଏ କରିଦିଏ। ମୁଁ ଆଉ ଜାଣେନି କି ସେମାନେ ସେ ଏକା ମୁଁ ଆଜି କରିଦେବ ବୋଲି। ସେ ଯେତେବେଳେ ପଶନ୍ତି, ତେଣୁ ଯିଏ ପଶିଥିଲା ପଶିଥିଲା। ତାପରେ ମୁଁ ଭାତ ଗାଳିବା ବେଳେ ହେଲା, ତାକୁ ଡାକିନି, ଶୁଣିଲାନି। ଆଉ ଯେଉଁ ନ ଶୁଣିଲା, କବାଟ ପିଟିନି, କାହିଁ ଶୁଣୁନି, ଶୋଇଯାଇଛି କାନର ମୋବାଇଲ ଯେଉଁ ଖେଞ୍ଚିକି ଶୁଣନ୍ତି। ତାପରେ ମୁଁ ଯେତେ ଡାକିନି, ଭାତ ଯାଇ ଗାଳିଦେନି। ତାପରେ ଆସିକି ଆଉଥରେ ଡାକିନି, ଯେତେ ନ ଶୁଣିଲା, ସାନ ପୁଅକୁ ଫୋନ୍ କନି, କହିନି ଛୁଆ ଯିଏ କାହିଁକି ଶୁଣୁନି କହନା। ସେ କହିଲା ମୁଁ ଫୋନ୍ କରୁଛି। ସେ ତ ମୋତେ ଫୋନ୍ କରିଥିଲା, ତାକୁ ପରେ ଫୋନ୍ କରିଛି, ତୁମେ କିସ କରୁଛ?
କେତେବେଳେ ଫୋନ କରିଥିଲେ ତାଙ୍କୁ?
ସେଇ ମାନେ ସେଇ ତାରି ଭିତରେ ସେ ଫୋନ୍ କରିଛି।
ସେ ଟାଇମ୍ କେତେବେଳେ ହବ ଦିନଟା?
ହଁ, ସେଇ ଦିନ ଯେଉଁ ଠାକୁର, ଶୁଣନ୍ତୁ, ସିଏ ଠାକୁର ପୂଜା କରି ଯାଇଛି, ଆମ ଟାଇମ୍ କାହିଁ ଖାଲିଟାରେ
ମାନେ ଘଟଣାଟା କାଲି କେତେବେଳର? 10ଟା
କାଲି କାଲି
ଦେଖିତେ।
11ଟା, 10ଟା 11ଟା ଭିତରେ ହବ।
ହଁ, ସେଇ ଭିତରେ ଯାଇଛି।
କାଲି
ହଁ, କାଲି ସକାଳ 10ଟା 11ଟା।
ହଁ, ସେଇବେଳେ ଯାଇଛି। ତାପରେ ସେ ଘର ପଶିଯାଆନ୍ତି, ଆସି ଦିଅନ୍ତି ତାଙ୍କର ସେ ଘର ବି ଖାଆନ୍ତି ସେମାନେ ଯାଇକି ବୋଉମାନେ, ତାଙ୍କ ଯାହା ଘର ଯିଏ ଏସି ଦେଇକି। ଆଉ ସେ ବଡ଼ ବୋଉ କବାଟ ଆଉ ଦିଏ, ଇଏ କବାଟ ମାରିଦିଏ ସବୁଦିନ। ସନ୍ଧ୍ୟାବେଳେ ସଞ୍ଜ ଦେଇ ସାରି ଯାଇ ମାରିଦିଏ। ତାଙ୍କର କାହିଁ ମାରିକି ତାଙ୍କର ବସୁଛନ୍ତି କି ଯାହା କରୁଛନ୍ତି, ମୁଁ କାହିଁ ଏତେ କଥା ବୁଝିବି। ତାପରେ ଭାତ ହାଣ୍ଡିଟା ଉଜାଡ଼ି ଦେଇଛି, ମୁଁ ଭାତ ବସେଇଦେନି। ସେ ଯେଉଁ ଭାତ ହେଇଗଲା, ତାକୁ ଡାକିନି, ସେ ଯେଉଁ ଶୁଣିଲାନି, ମୁଁ ଗାଳି ଦେନି ଦେଇକି।
କବାଟ କେମିତି ଫିଟିଲା?
ତାପରେ ଆସିକି ତାକୁ ଫେର ଯେଉଁ ଡାକିନି, ପୁଅକୁ ଫୋନ୍ କନି, ସେ କାହିଁ ଫୋନ୍ ନା, ସେ କାହିଁ କବାଟ ଖୋଲୁନି କହ। ସିଏ କହିଲା ମୋତେ ଫୋନ୍ କରିଥିଲା, ମୁଁ ଫୋନ୍ କରୁଛୁ। ସେ ଫୋନ୍ କଲା, କଲା ପରେ ସିଏ ଆଉ କିଛି ଉଠେଇଲାନି। ଆଉ ତାକୁ କରିକି କହିଛି ଯେ ତୁମେ କିଛି କରୁଛ? ଇଏ କହିଲା ମୁଁ ବ୍ୟସ୍ତ ଅଛି କାମରେ। ନା ହଉ ତାହେଲେ ଠିକ୍ ଅଛି। ନା କାହିଁକି କରୁଛୁ? ନା କିଛି ନୁହେଁ। ଆଉ ଦେଇକି ସେ ଯେଉଁ ତାପରେ ମୁଁ ଯେଉଁ କବାଟ, ସେ ଯେଉଁ ପୁଅ କହିଲା ମୋ ଫୋନ୍ ଉଠୁନି, ମୁଁ ସେଇଠୁ କବାଟକୁ ବେଶୀ ଜୋର ପିଟିନି। ପିଟି ପଡ଼େ ବଡ଼ ପୁଅ ବୋଉ ତାଙ୍କ ରୁମ୍ରେ ଥିଲେ, ତାଙ୍କୁ ଡାକିନି, ସେ ଆସନା, ସେ କାହିଁ କବାଟ ଖୋଲିନି, ସାନା ଫୋନ୍ କରୁଛୁ। ସେଇଠୁ ସମସ୍ତେ ହେଇକି ପିଟିଲେ, ତାକୁ ଡାକିଲେ, କିଏ ମୋଟେ ଆଉ କିଛି ଉଞ୍ଚୁ ନାହିଁ, ଆମେ ଜାଣିନେ କିସ କରୁଛି କିସ। ତାପରେ ସେ ପୁଅକୁ କହିନି ତୁ ପଳିଆ ଫ୍ୟାକ୍ଟ୍ରିରୁ ପଳିଆ, ସେ କିସ କରୁଛି ମୁଁ ଜାଣିପାରୁନି। ମୁଁ ସେଠୁ ଥରିନିନି। ତାପରେ ତା ମାଆଙ୍କୁ ଡାକିନି, ମାନେ ଆସନ୍ତୁ ନା। ସେ କହିଲେ କିସ ହେଇଛି? ମାନେ କିସ ନୁହେଁ ତ, ଆସନ୍ତୁ ମୋ ଘରକୁ। କାହିଁକିନା ଯେହେତୁ କବାଟଟା ବାହାରୁନି, କିଛି ଶୁଣୁନି, ମୋତେ ବି ଡର ମାରିଲାଣି। ସିଏ କହିଲେ ମୁଁ ଶୀଘ୍ର ପହଞ୍ଚୁ, କିନ୍ତୁ ସିଏ ପୁଅ ଆଗେ ପହଞ୍ଚିଗଲା, ସିଏ ପହଞ୍ଚି ନଥିଲେ। ଦେଇକି ପୁଅକୁ କହିନି ତୁ କବାଟ ଭାଙ୍ଗିଦେ, ଡର ମାରୁଛୁ, ଆମେ ଜାଣିନେ ତ କିଛି ନା। ସିଏ ଏଇ ହାତୁଡ଼ିର ପିଟିକି ଏଇ ଉପର ଉଡ଼ିକି ଖସିଲା କି କିଛି ଭାଙ୍ଗିଛି, ଦେଖିବେ ଯଦି ଦେଖିବେ, ମୁଁ ଆଉ କହିପାରିବିନି କିଛି ହେଇଛି। ଦେଇକି ଖୋଲିଦେଲା, ସିଏ ଏଇ ଏପ୍ରନର ସେଇ ଗୋଟେ ହୁକ ଅଛି, ଲୁହା ହୁକ, ଫ୍ୟାନ୍ର ଦେଇନି, ଗୋଟେ ଲୁହା ହୁକ ଅଛି, ସେଇଟାର ସେ କିଛି ହେଇନି।
ଘରେ କିଛି ଗୋଟେ ଅଶାନ୍ତି ହେଇଥିଲା କି? ଏମିତି କଣ ପାଇଁ କରିଥିଲେ
ସେ ଯୋଉ ବଡ ଯାହା
ସେ
ଅଭିଯୋଗ?
କଥା କାହିଁ ସବୁବେଳେ କହୁଛନ୍ତି ତାଙ୍କ ଘର ଲୋକ?
ବଡ ଯା କଥା ତାଙ୍କ ଘର ଲୋକ କହୁଛନ୍ତି।
ଶୁଣ, ସେମାନେ ଶୁଣ, ବଡ଼ ଯାର ତାର ସବୁଠୁ ଭଲ ଦୁଇ ଜଣଙ୍କର। ଯାହା ରୋଷେଇ କରନ୍ତି, ଆମର ଭାତ ଫାତ କରିଦେଇକି ତାଙ୍କର ସବୁ ଦୁଇ ଜଣ, ଇଏ କନେ ସିଏ ଖାଏ, ସିଏ କନେ ଇଏ ଖାଏ। ସେମାନେ ଦୋଷ ଦେବେ, ମୁଁ କିସ କହିବି?
ସେ ଆଜି କାହିଁ ପଳେଇଲେ? ସେ ରହିଲେନି ଏଇଭଳିଆ ପରିସ୍ଥିତିରେ।
ଶୁଣୁଛନ୍ତି, ସିଏ ହେଉଛୁ ଏକର, ସିଏ ତା ଛୋଟ ଛୁଆଟା, ତେଣୁ ଏଇ ଯେଉଁ ଆରେଷ୍ଟ ହେଇଯିବ କିସ କରିବ, ଆମେ ଡରୁଛେ, ସେଇ ନେଇକି ଆମେ ଡରର ପଠେଇ ଦେଇଛେ।
ସିଏ
ତ କିନ୍ତୁ ତାଙ୍କ ବାପଘର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି, ତାଙ୍କ ଯଦି ଦେହର ଚାରିଆଡେ ଅଣ୍ଟାରେ ବେକରେ ସବୁ ଦାଗ ଅଛି।
ସତ କଥା ଏଇଟା, କିନ୍ତୁ ଆମେ ପଠେଇଛେ। ଶୁଣ, ଆମେ କିଛି କରିନେ ଛୁଆ, ଉପର ବାଲା ଅଛି, ସେମାନେ ତ କହିବେ ତାଙ୍କ ଝିଅ ବୁଝ ଜଣେ ସୁଇସାଇଡ଼ କରିବ ଯଦି ଆପଣମାନେ କହିବେ ଯେ
ଠିକ ଅଛି, ସେ ସୁଇସାଇଡ କରିଛି, ଆପଣଙ୍କ ଡାଉଟଟା କଣ କରୁଛନ୍ତି?
ନା, ଗୋଟେ ସୁଇସାଇଡ କରିଛି ଯେ ମାନେ କିଛି ତ ଗୋଟେ ପରିସ୍ଥିତି, ଜଣେ ସାଙ୍ଗ କିଛି
କାହିଁ କଲା, କାରଣ କଣ? ବଡ
ଶୁଣନ୍ତୁ, ମୁଁ
ପିଲା
ବୋଉ କିଛି କରୁନି, ସାନ ବୋଉ କାହିଁ ଏମିତିଆ କାମ କଲା?
କିଛି ନା ବଡ଼ ବୋଉ କିଛି କହିନାହିଁ କି ତାଙ୍କ ଦୁଇ ଜଣଙ୍କର ଭଲ ସମ୍ପର୍କ।
ନା ନା ନା,
ଆମ ସମସ୍ତର ଆଗ
କଣ ପାଇଁ
ନା କଣ ଆପଣ ଡାଉଟଟା କଣ କରୁଛନ୍ତି?
ଦିନ ରାକ୍ଷୀ ଆମେ ସମସ୍ତେ ବନ୍ଧାବନ୍ଧି ହେଇଛେ। ତା ଶ୍ୱଶୁର ସମସ୍ତଙ୍କୁ ପଇସା ଦିଅନ୍ତି, ବୋଉମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି, ରାକ୍ଷୀ ବାନ୍ଧି ଯାଇଛି।
ଗୋଟେ ମାନେ ସୁଇସାଇଡ କରିଛି ମାନେ ଗୋଟେ
ନା, କାରଣ କଣ?
ହଁ, ନେଖିଛି, ମୋ ଶାଶୁ ଶ୍ୱଶୁର ଭଲ, ମୋ ସ୍ୱାମୀ ଭଲ, ମୁଁ ଗୋଟେ ଭୁଲ କରତେ ଯାଉଛୁ
ଚରମ ନିଷ୍ପତ୍ତି ନେଇଛି, କିଛି ଗୋଟେ କିନ୍ତୁ ଏମିତି କିଛି ଘଟଣା ନା, ସେ ଲେଖିଛନ୍ତି ବା ଗୋଟେ ଏମିତି କିଛି ଘଟଣା ଘଟିଛି ଯୋଉଥିପାଇଁ ମୁଁ ହଁ ଲେଖି ମୁଁ
ନା। ଖାଲି
ହଁ, ସେ ଲେଖିଯିବ।
ପଢିଛି।
ହଁ, ଜାଣିନି ତାନେ,
ହଁ, ମୁଁ ବାଧ୍ୟ ହେଲି ଏମିତି ଷ୍ଟେପ ନବା ପାଇଁ। ତ ସେଟା କଣ
କିଛି ଗୋଟା ନହେଲେ ଜଣେ ଏଇଭଳିଆ ଷ୍ଟେପ ନେବେ?
ଜାଣିନି ଛୁଆ, କହିପାରେ।
ତାଙ୍କର କୌଣସି ସେ କଣ ଡିପ୍ରେସନରେ କିଛି ଥିଲେ?
ହଁ, ଡିପ୍ରେସନ୍ ଥିଲା ତାର। ପିଲା ଦିଥର ନଷ୍ଟ କଲେ। ଥରେ ପେଟର ସେଇଟା ଅନ୍ତବୁଜୁଳି ଦୁଶୁଥିଲା, ହାଡ଼ ମେରୁଦଣ୍ଡ ହାଡ଼ ହେଇନଥିଲା। ତାକୁ କଟକ ନେଇଥିଲେ ଆଗ ରବିବାର ଏଇ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କତିକି। ସେଠି ବ୍ଲଡ଼ ଯାଇଛି ହେଇତେ ଟେଷ୍ଟ ବମ୍ବେ ନା କି।
ବଡ ବୋଉ କଣ ତାଙ୍କୁ ଖରାପ କଥା କହୁଥିଲେ?
ବଡ଼ ବୋଉ କିଛି ଖରାପ କହିନି। ସେ ଯଦି ବଞ୍ଚିଥାନ୍ତା କହିଥାନ୍ତା, ଏମାନେ ଛୁଆ କହିବେ, ତାଙ୍କୁ କିସ କରିମି କୁହ ମୋତେ, ଆମକୁ ଯାରକ କହୁଛନ୍ତି।
ସେ ତ କହୁଥିଲେ ପରଦିନ ରାତିରେ ପାଟିତୁଣ୍ଡ ହେଇଥିଲା ଘରେ, ପରଦିନ ରାତିରେ
ସେ ପାଟିତୁଣ୍ଡ ପାଇଁ କିଛି ହେଇଥିଲା
ନା ନା
ଉପରେ ପାଟିତୁଣ୍ଡ।
ରାକ୍ଷୀ ଫେରିଲା ଯୋଉ ରାକ୍ଷୀରେ ବାପଘରକୁ ଫେରିବା ପରେ?
ନା ନା, ଶୁଣ, ତା ସ୍ୱାମୀ ବି ଅଛି। ତା ସ୍ୱାମୀ ତ ଜେଲ ପୁରେଇଛନ୍ତି। ତା ସ୍ୱାମୀ ଏତେ ସୁନାମୁଣ୍ଡା, ତେଣୁ ତା ସ୍ୱାମୀ ଜାଣିନି ନା ତାର ପାଟି ଭିଡ଼ିଓ କାହିଁକି ହବ ତାଙ୍କ ସାଙ୍ଗର। ତାଙ୍କର ଦୁଇ ଜଣ ରହନ୍ତି, ଖାଆନ୍ତି, ସବୁ କରନ୍ତି, ତାଙ୍କର ଦୁଇ ଜଣ ସେୟା ରୁହନ୍ତି, ତାଙ୍କର ଦେଇ କିଛି କଥା ନାହିଁ। ହଁ।
ଠିକ ଅଛି।
ତାଙ୍କ ଦେଇ କିଛି କଥା ନାହିଁ, ଖାଲିଟାରେ କାହିଁକି ବିନା ସେମାନେ କହିବେ ତାଙ୍କ ଝିଅ ମରିଯାଇଛି, ସେଇଟା ମୁଁ କହୁଛୁ ତମକୁ। ତେଣୁ ଆମେ ଦୋଷ କରିନି, କିନ୍ତୁ ଯଦି ଦୋଷ ହଉଛ କରିବା କିଛି ଆମେ।